ନବୀନ ସରକାର ଭୋଟ ପାଇବ। ଆଉ ଯାହା ବି ହେଲେ, ଯେତେ ଯାହା ଛିଡ଼ା ହେଲେ କେହି ପାଇବେନି।
କାହିଁକି?
ସବୁ ବା କହିଲି, ତମେ ଭୋଟ ବଳ ଗଣିବନି, ଦେଖିବ ଚାରିଆଡ଼େ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଆଉ କେହି ନାହିଁ।
ତମ ହିସାବରେ ନବୀନ ପଟ୍ଟନାୟକ ଯୋଉ ସେତେ କଣ ପାଇଁ ଅଛି?
କଣ ପାଇଁ ଅଛି? 25 ବର୍ଷ ହେଲା ମନ୍ତ୍ରୀ ହେଲାଣି, ସଂସାରକୁ ବ୍ରିଜ ନଥିଲା, ଘଣ୍ଟିଉଠା ବ୍ରିଜ, ଯୋଉଠି ଯାହା ଧବଳେଶ୍ୱର ପୋଲ ସବୁ କଲା। ଆଉ କିଏ କଲା? ଆଉ କିଏ କଲା କହିଲୁ ବା? ହଁ।
ମାନେ ସେ ହିଁ କରିପାରିବ, ଆଉ କିଏ
କେହି କରିପାରିବେନି। ସେଇ ଦଉଛି, ସେଇ ଚଳଉଛି ସଂସାରକୁ। 25 ବର୍ଷ ହେଲାଣି, ତ କେହି କାଟି ପାରୁଛନ୍ତି ନା? କାଟି ପାରିବେନି, ସେଇ ଆସିବ। କିନ୍ତୁ ନରେନ୍ଦ୍ର ମୋଦି ହଉଛି ସେଣ୍ଟରରେ, ଏଠି ନବୀନ ପଟ୍ଟନାୟକ, କେହି ବି କାଟି ପାରିବେନି।
କିନ୍ତୁ ଯଦି ସେଣ୍ଟର କାହିଁକି?
କରିପାରିବନି, ତାର ନାହିଁ ଜୋଶ।
କିନ୍ତୁ 50-50 ତ ଅଛି।
ଜମା ନୁହଁ, ଜମା ନୁହଁ।
ତ ତମକୁ ଲାଗୁଛି ସିଓର ଯେ ମାନେ ବିଜେଡି ହିଁ ଆସିବ?
ବିଜେଡି ତ ଆସିବ, ଲେଖା ପଢା, ଆଉ ଏଥିରେ ଭାବିବାର କିଛି ନାହିଁ। ତମେ ଯେତେ ଯାହା କଲେ କଣ?
ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ହେଲା, ସେତେବେଳେ ଆମର ବାଜପେୟୀ ଟାଇମ୍ରେ ସେ ଇଏ କଲେ, ଆମର ମିଳିତ ମନ୍ତ୍ରିମଣ୍ଡଳ ହେଲା, ବିଜୁ ବାବୁ ମିଶିଲେ, ଇଏ କଲେ, ମିଳିତ ମନ୍ତ୍ରିମଣ୍ଡଳ ହେଲା। ସେଇ ଟାଇମ୍ରେ ଆଇଲା ଆମର ବିଜେପି ଓଡ଼ିଶାକୁ, ଆଉ ବୁଝିଲେ।
ତମେ ବିଜେଡିକୁ କାହିଁକି ପସନ୍ଦ କର?
ବିଜେପି କି ଶୁଣ, ବିଜେଡ଼ି ଆମର ସବୁ ଉନ୍ନତିମୂଳକ କାମ କରୁଛି। ଏ କେଉଁଠି ଧରନ୍ତୁ ଏ ରୋଡ଼ ଘାଟ, ଏଇ ଯେଉଁ କଟକରେ ଆମର ଯେଉଁ ଚଉଡ଼ା ସବୁ କଲା, ବିଜେଡ଼ି କଲା। ତେଣୁ ଆମେ ଯିବା ଆସିବା ସୁବିଧା ପାଇଲୁ, ବୁଝିଲେ।
ମଉସା, ତାହେଲେ ତମେ ନବୀନ ପଟ୍ଟନାୟକଙ୍କର 25 ବର୍ଷ ଶାସନରେ ସନ୍ତୁଷ୍ଟ?
ଆଜ୍ଞା।
ତମେ ଆଉ କୋଉ ଶାସକ ଦରକାର ନାହିଁ?
ନାଇଁ, ଆଉ ଯିଏ ତାଠୁ ଭଲ କାମ କରିବେ ଆମେ ସପୋର୍ଟ ହେବା।
କିନ୍ତୁ ତମେ ସିନା ଆଉ କାହାକୁ ଦେଲେ ସେ ସପୋର୍ଟ କରିବେ।
କ'ଣ? ହଁ, ସେଇଟା କହିଲେ ଠିକ୍ ଯେ ଆପଣ ଯେଉଁ ଚେଞ୍ଜ କଥା କହୁଛନ୍ତି, ଆଉ ବର୍ତ୍ତମାନ ଆମର ତ ଉନ୍ନତିମୂଳକ କାମ ଯିଏ କରୁଛି ଆମେ ତାକୁ ଇଏ କରିବୁ ନା, ସାହାଯ୍ୟ କରିବୁ।
ମଉସା, ବିଜେପିରେ ଶୁଣିବାକୁ ମିଳୁଛି ଯେ ନୟନ ମହାନ୍ତିକୁ ସମସ୍ତେ ବିରୋଧ କରୁଛନ୍ତି। କଣ କହିବ ତା ବିଷୟରେ?
ଆଜ୍ଞା।
ତୁ କହୁନା।
କହିବୁ କ'ଣ, ନୟନ ବାବୁ ଆମର ଏଇ ଯେମିତି ଆମ ପ୍ରଭାତ ବାବୁ ଆଉଛି ଜନ୍ମବାର୍ଷିକ ଇଏ ସବୁଥିରେ ଆସି ହାଜର ହେଉଛି, କିନ୍ତୁ ନୟନ ବାବୁ ଆମେ ଦେଖିବାକୁ ମିଳୁନି, ନିମନ୍ତ୍ରଣ କଲେ ବି ଆସୁନାହାନ୍ତି। ଆଉ କୁହନ୍ତୁ ଦେଖିବା, ଆଉ ଯଦି ଏଇ ନ ଆସିବେ ଆମେ କେମିତି ତାଙ୍କୁ ଜାଣିବୁ ଭଲ ଲୋକ ଏମିତି ଆମର କାମ କରୁଛନ୍ତି, ସାହାଯ୍ୟ କରୁଛନ୍ତି ବୋଲି? କୁହନ୍ତୁ।
ତମେ ତାଙ୍କୁ ଜାଣିବାକୁ ପାଉନ କି ଦେଖିବାକୁ ପାଉନ ବୋଲି ତମେ ବି ବିରୋଧ କରୁଛ ନା?
ନା, ବିରୁଦ୍ଧ କଥା ନୁହେଁ, ବିରୁଦ୍ଧ କଥା ନୁହେଁ। ଏଇଆ ହେଉଛି କଥା, ଯିଏ ଆମ ପାଖରେ ସବୁବେଳେ ଠିଆ ହେଇପାରୁଛନ୍ତି ଆମେ ତାକୁ କାହିଁକି ଇଏ ନ ହବୁ, କୁହନ୍ତୁ ଦେଖିବା। ଆମର ଜନ୍ମବାର୍ଷିକ ହଉ, ପାଲା ହଉ, ଏଇ ଶନି ମନ୍ଦିର ହେଲା, 25ଟା ହେଲା, ପ୍ରଭାତ ବାବୁ ଆଇଛନ୍ତି, ଆମେ କାହିଁକି ମିଛ କହିବୁ? ଆଇଛନ୍ତି। ତେଣୁ ଆମେ ମୋ କଥା ମୁଁ କହୁଛି, ମୁଁ ତାଙ୍କୁ ଲାଇକ୍ କରେ।
ହିସାବରେ ଯେଉଁମାନେ ବର୍ତ୍ତମାନ ଶାସକ ଅଛନ୍ତି, ସେମାନେ ଆଗକୁ ବି ଶାସକ ହୁଅନ୍ତୁ ବୋଲି ମୋର ଏଇଟା ଇଚ୍ଛା।
କାହାକୁ, ମାନେ ବିଜେଡି ଯିଏ 25 ବର୍ଷ ଧରି ଶାସନ କରୁଛି ୟା ଫିର ଆଉ କାହାକୁ?
ସିରିଫ ବିଜେଡି।
ବିଜେଡି କଣ?
ଦେଖନ୍ତୁ, ବିଜେଡି ଯେତେବେଳେ ଫର୍ମେସନ୍ ହେଲା, ବିଜେପି ଦଳ ଯେତେବେଳେ ତିଆରି ହେଲା, 99ରେ ଯେଉଁ ବାତ୍ୟା ହେଲା, ତା ପରଠୁ ଯେତିକି ବାତ୍ୟା ଫାତ୍ୟା ଯାହା ହେଇଛି କି ନ୍ୟାଚୁରାଲ ଡିଜାଷ୍ଟର, ନ୍ୟାଚୁରାଲ କାଲାମିଟି ଯାହା ହେଇଛି, ତାକୁ ବିଜେଡି ଯେଉଁ ଭଳିଆ ଗଭର୍ଣ୍ଣାନ୍ସ କରିକି ଯେଉଁ ଜିରୋ କାଜୁଆଲିଟି, ଜିରୋ ଇମର୍ଜେନ୍ସି କରିଛନ୍ତି, ସେଥିପାଇଁ ମୁଁ ବିଜେଡି ଫରରେ ଅଛି।
ତ ଆପଣ କହୁଛନ୍ତି ଯେ ଓଡ଼ିଶାରେ ଯାହା ଡେଭଲପମେଣ୍ଟ ହେଇଛି ସେଇଟା ଆଗକୁ କଣ୍ଟିନ୍ୟୁ କରିବ, ସେଥିପାଇଁ ବିଜେଡି ଆସିବା ନିହାତି ଦରକାର।
ନାଇଁ, ଡେଭଲପମେଣ୍ଟ ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟର ଏଲିମେଣ୍ଟ। ଯିଏ ଗଭର୍ଣ୍ଣମେଣ୍ଟରେ ରହିବ ସେ ଡେଭଲପମେଣ୍ଟ କରିବ। ଡେଭଲପମେଣ୍ଟ ଗୋଟେ ଏଲିମେଣ୍ଟ। ଡେଭଲପମେଣ୍ଟ ହେଲା, ଏମ୍ପ୍ଲୟମେଣ୍ଟ ହେଲା, ସ୍ୱାସ୍ଥ୍ୟ ହେଲା, ହେଲ୍ଥ ହେଲା, ରୋଡ଼ ହେଲା, ଏସବୁ ଜିନିଷ ଇଜ୍ ଗୋଟେ ଗଭର୍ଣ୍ଣମେଣ୍ଟର ଏଲିମେଣ୍ଟ। ଯିଏ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ କରିବ, ଯିଏ ଗଭର୍ଣ୍ଣମେଣ୍ଟରେ ରହିବ, ଏଗୁଡ଼ା ସବୁ କରିବ। ଏଗୁଡ଼ା ସବୁ କିଛି ମାନେ ଆଜ୍ ଟୁ ନୂଆ ଜିନିଷ ନୁହେଁ ଯେ ରୋଡ଼ କରୁଛୁ ଆମେ, ଘର କରୁଛୁ, ବିଲ୍ଡିଂ କରୁଛୁ, ସ୍କୁଲ କରୁଛୁ। ଯିଏ ଗଭର୍ଣ୍ଣମେଣ୍ଟରେ ରହିବ, ଏଗୁଡ଼ା ସବୁ ତାର ଏଲିମେଣ୍ଟ।
ପ୍ରୋଜେକ୍ସନ ଡେଭଲପମେଣ୍ଟ କରିବ।
ତ ଆପଣ କହୁଛନ୍ତି ଏଥିରେ କିଛି ନୂଆ ନୁହେଁ, କିନ୍ତୁ ଯେଉଁ ଡେଭଲପମେଣ୍ଟ ହେଉଛି ସେଇଟା ଅଲଗା କେଉଁ ଦଳ ରହିଲେ ସେ ଏଇଟା କଣ୍ଟିନ୍ୟୁ କରିପାରିବେ କି ଆପଣ ଭାବୁଛନ୍ତି?
ନାଇଁ, କରିବେନି କାହିଁକି? ଆଙ୍କ ଭଳିଆ କରିପାରିବେ ନ କରିପାରିବେ ସେଇଟା କହିପାରିବିନି।
ତ ଆପଣ ମାନେ 25 ବର୍ଷର ଶାସନ ଯୋଉ ବିଜେଡି କରି ଆସୁଛି, ତା ଦେହରେ ଆପଣ ଖୁସି ଅଛନ୍ତି, ସେଥିପାଇଁ ଆପଣ ଚାହୁଁଛନ୍ତି ବିଜେଡି ଆସୁ?
ଖୁସି ଦୁଃଖୀ ସାଙ୍ଗେ ନୁହେଁ। ଆମେ ବିଜେଡି ଗଭର୍ଣ୍ଣମେଣ୍ଟରେ ଆଜ୍ ଏ ଓଡ଼ିଆ ସିଟିଜେନ୍ ହିସାବରେ ଆମେ ଏତିକି ଜାଣିଛୁ, we are protected by a government, that is Naveen government, BJD government.